ନମସ୍କାର ଦର୍ଶକ ବନ୍ଧୁ, ପ୍ରିୟଙ୍କା ଓଡ଼ିଆ ରୋଷେଇରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ଟୋଲ ଭଜାର ରେସିପି ସେୟାର କରିବି, ଯାହାକି ପଶ୍ଚିମ ଓଡ଼ିଶାରେ ବହୁତ ପରିମାଣରେ ଖାଇଥାନ୍ତି। ଯଦି ଏହି ରେସିପି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ ଟିଏ କରିଦେବେ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ ଓ ନିଜର ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର ମଧ୍ୟ କରିଦେବେ। ତେବେ ଚାଲନ୍ତୁ, ଆଜିର ରେସିପି ଆରମ୍ଭ କରିବା। ଟୋଲ ଭଜା ବନାଇବା ପାଇଁ ପ୍ରଥମେ ଟୋଲର ଉପର ଚୋପାକୁ ମୁଁ ଛଡ଼େଇ ନେଇଛି। ତାକୁ ଦୁଇ ଫାଳ କରିକି କାଟିକି ତା ଭିତରେ ଯେଉଁ ମଞ୍ଜିଟିଏ ବାହାରିଥାଏ, ତାକୁ କାଢ଼ି ନେଇଛି। ତାପରେ ଟୋଳକୁ ସବୁକୁ ମୁଁ ଏମିତି ପତଳା ଓ ଲମ୍ବା ସାଇଜରେ କାଟି ନେଇଛି। ଏବେ ଗ୍ୟାସରେ କଢ଼େଇଟିଏ ବସାଇ ନେବା। ସେଥିରେ ଗୋଟିଏ ବଡ଼ ଗ୍ଲାସ୍ ପାଣି ଦେଇଦେବା। ଏଥିରେ ଗୋଟିଏ ଚାମଚ ଲୁଣ ଦେଇଦେବା। କାଟିକି ରଖିଥିବା ଟୋଳକୁ ଏଥିରେ ଦେଇଦେବା। ଏହି ଟୋଳକୁ ମହୁଳ ଫଳ ମଧ୍ୟ କହିଥାନ୍ତି। ଏହାକୁ କଭର କରିକି ସିଝାଇ ନେବା। ଟୋଳକୁ ଅଧିକ ସିଝାଇବେନି, କେବଳ 70% ପର୍ଯ୍ୟନ୍ତ ସିଝାଇବେ। ଏବେ ଲିଡ୍ ଖୋଲିକି ଦେଖିବା। ଦେଖନ୍ତୁ, ଟୋଳ ସିଝିଗଲାଣି। ଏବେ ଦେଖନ୍ତୁ, ଟୋଳକୁ ମୁଁ କାଟିକି ଆପଣମାନଙ୍କୁ ଦେଖାଉଛି। ଟୋଳକୁ ଏତିକି ହିଁ ସିଝାଇବେ, ଅଧିକ ସିଝାଇବେନି। ଏବେ ଏସବୁକୁ ଆମେ ଗୋଟିଏ ପ୍ଲେଟକୁ କାଢ଼ି ନେବା। ଏବେ ମସଲା ପ୍ରସ୍ତୁତ କରିବା। ସେଇଥିପାଇଁ ଦେଖନ୍ତୁ, ଏଠି ମୁଁ ଗୋଟିଏ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି କାଟି ନେଇଛି, ଅଦା ନେଇଛି, 10-12 କୋଳା ରସୁଣ ନେଇଛି, ଗୋଟିଏ ଚାମଚ ଜିରା ଓ 2 ବଡ଼ ଚାମଚ ଧନିଆ ନେଇଛି। ଏଥିରେ ଅଳ୍ପ ପାଣି ଦେଇକି ଏହାକୁ ବାଟି ନେବା। ଏଠି ଦେଖନ୍ତୁ, ମୁଁ ମସଲାକୁ ବାଟି ନେଇଛି। ଏହିପରି ଭାବରେ ମସଲାକୁ ବାଟି ନେବେ। ଏବେ ଗ୍ୟାସରେ କଢ଼େଇଟିଏ ବସାଇକି ସେଥିରେ 3 ଚାମଚ ତେଲ ଦେଇଦେବା। ତେଲ ଗରମ ହେବା ପରେ ଏଥିରେ ଅଧା ଚାମଚ ସୋରିଷ ଦେଇଦେବା। ସୋରିଷ ଫୁଟିଗଲାଣି। ଏବେ ଏଥିରେ ଆମେ ବାଟିକି ରଖିଥିବା ମସଲାକୁ ଦେଇଦେବା। ଏଥିରେ ଗୋଟିଏ ଚାମଚ ହଳଦୀ ପାଉଡର, ଅଧା ଚାମଚ ଲଙ୍କାଗୁଣ୍ଡ ଓ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ ମସଲାକୁ ଆମେ ଭଲ ଭାବରେ କଷି ନେବା। ଏବେ ଦେଖନ୍ତୁ, ମସଲା କଷି ହୋଇଗଲାଣି। ଏବେ ଏଥିରେ ଆମେ ସିଝେଇକି ରଖିଥିବା ଟୋଳକୁ ଦେଇଦେବା। ଏବେ ମସଲା ସହିତ ଟୋଳକୁ ଆମେ ଭଲ ଭାବରେ ଭାଜିବା। କିଛି ସମୟ ଭାଜିବା ପରେ ଏହାକୁ 5 ମିନିଟ୍ ପାଇଁ କଭର କରିଦେବା। ଏବେ ଲିଡ୍ ଖୋଲିକି ଦେଖିବା। ଦେଖନ୍ତୁ, ଟୋଲ ପୁରା ଭଲ ଭାବରେ ସିଝିଗଲାଣି। ଏହାକୁ ଆମେ ଅଳ୍ପ ଲାଲ କରିକି ଭାଜି ନେବା। ଏବେ ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା ଆମର ଟୋଲ ଭଜା। କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ ଜଣାଇବେ। ତେବେ ଆଜି ପାଇଁ ଏତିକି। ପୁଣି ଦେଖାହେବା ଆଉ ଗୋଟେ ନୂଆ ରେସିପି ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।